ଦୁର୍ବଳ ହେଉଛି ମହାମାରୀ। ସ୍ଥିତି ସୁଧୁରିବାର ଇଏ ପ୍ରାରମ୍ଭ କି? କାରଣ ଭାରତରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। 3 ମାସ ପରେ 50,000 ତଳକୁ ଖସିଛି ଦୈନିକ ପଜିଟିଭ୍ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 46,790 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 587 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଯାବତ୍ ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 1,15,197ରେ ପହଞ୍ଚିଛି। କରୋନାର ହଟସ୍ପଟ୍ କୁହାଯାଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସଂକ୍ରମଣ ଟ୍ରେଣ୍ଡ ଦ୍ରୁତ ହ୍ରାସ ପାଉଛି। ତେଣୁ ସ୍ଥିତି ଆଗକୁ ଆହୁରି ସୁଧୁରିବା ନେଇ ଅନେକଙ୍କ ମଧ୍ୟରେ ଆଶା ପ୍ରକାଶ ପାଇଛି। ତେବେ ଆଗକୁ ଶୀତ ଆସୁଥିବାରୁ ଦେଶକୁ ୟୁରୋପୀୟ ଦେଶ ଭଳି ଦ୍ୱିତୀୟ ଲହର ଗ୍ରାସ କରିବନି ତ, ସେ ନେଇ ମଧ୍ୟ ଅନେକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି।
जो क्यूमुलेटिव पॉजिटिविटी रेट है देश का, वो 7.90% है, यानी 8% से नीचे आ गया है। पिछले 24 घंटों में देश में 46,700 एक्टिव केसेस दर्ज किए गए और ये 84 दिन के बाद है, जबकि देश के स्तर पर एक्टिव केसेस जो नए आते हैं प्रतिदिन, वो 50,000 से नीचे हो गए हैं।
କରୋନା ସଂକ୍ରମଣ ହ୍ରାସ ମନରେ ଆଶ୍ୱସ୍ତି ଆଣିଥିବା ବେଳେ ଏକ ସରକାରୀ କମିଟିର ରିପୋର୍ଟ ପୁଣି ଲୋକଙ୍କୁ ଛାନିଆ କରିଛି। ଆସନ୍ତା ବର୍ଷ ଫେବୃଆରୀ ବେଳକୁ ଭାରତର ମୋଟ ଜନସଂଖ୍ୟାର ଅର୍ଦ୍ଧାଧିକ, ଅର୍ଥାତ୍ ପ୍ରାୟ 65 କୋଟି ଲୋକ କରୋନା ଆକ୍ରାନ୍ତ ହୋଇପାରନ୍ତି ବୋଲି ପୂର୍ବାନୁମାନ କରିଛି ଏହି କମିଟି। କମିଟିର ମ୍ୟାଥମେଟିକାଲ ମଡେଲ ଅନୁଯାୟୀ ଭାରତରେ ଏବେ ପ୍ରାୟ 30% ଆକ୍ରାନ୍ତ ହୋଇଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇ ଫେବୃଆରୀ ବେଳକୁ 50% ଆକ୍ରାନ୍ତ ହେବେ ବୋଲି ଆଶଙ୍କା କରାଯାଉଛି। କେନ୍ଦ୍ର ସରକାରଙ୍କ ସେରୋଲୋଜିକାଲ ସର୍ଭେ ରିପୋର୍ଟ ତୁଳନାରେ ଏହି ହାର ବହୁତ ଅଧିକ। ସେରୋଲୋଜିକାଲ ସର୍ଭେ ଅନୁଯାୟୀ ଭାରତରେ ସେପ୍ଟେମ୍ବର ମାସ ସୁଦ୍ଧା 14% କୋଭିଡ ଆକ୍ରାନ୍ତ ହୋଇଛନ୍ତି। କୋଭିଡ କଟକଣା ନ ମାନିଲେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ହେବ ବୋଲି କମିଟି ଚେତାବନୀ ଦେଇଛି। ଏଥିପାଇଁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ପାର୍ବଣ ଋତୁରେ କଟକଣା କୋହଳ କରାଯାଏ, ତେବେ ସଂକ୍ରମଣ ରୋକିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କମିଟି ଚେତାବନୀ ଦେଇଛି।
The way it is being spread, the way it is spreading among the community, and now there are some speculation that there is a community spread, at least in some areas. So probably that is what the government is anticipating, that by February or March next year, more than 50% of us will be infected and will be having that.
Bharat आज जिस संभली हुई स्थिति में है, हमें उसे बिगड़ने नहीं देना है। जब तक इस महामारी की वैक्सीन नहीं आ जाती, हमें कोरोना से अपनी लड़ाई को रत्ती भर भी कमजोर नहीं पड़ने देना है।
ଶରୀରର କେଉଁ କେଉଁ ଅଙ୍ଗ ଉପରେ କୁପ୍ରଭାବ ପକାଏ କରୋନା ଭୂତାଣୁ? କେବଳ ଫୁସଫୁସ ନା ଆଉ କେଉଁ ଅଙ୍ଗ? ଫୁସଫୁସ ସହ କରୋନା ଭୂତାଣୁ ହୃତ୍ପିଣ୍ଡ, ଯକୃତ ଓ ବୃକକ ଆଦି ଆଭ୍ୟନ୍ତରୀଣ ଅଙ୍ଗକୁ କ୍ଷତି ପହଞ୍ଚାଉଥିବା ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ଏବେ ମସ୍ତିଷ୍କ ଉପରେ ପ୍ରଭାବ ପକାଉଥିବା ମଧ୍ୟ ପ୍ରମାଣ ମିଳିଛି। ନୂଆଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ରିପୋର୍ଟ ଅନୁଯାୟୀ କୋଭିଡ ସଂକ୍ରମଣ ପରେ ଜଣେ 11 ବର୍ଷୀୟ ଝିଅର ମସ୍ତିଷ୍କର ସ୍ନାୟୁ କ୍ଷତିଗ୍ରସ୍ତ ହୋଇଛି। ଏଥିଯୋଗୁଁ ଆକ୍ରାନ୍ତଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥିଲା। ଦେଖିବାରେ ଅସୁବିଧା ଅନୁଭବ କରିବା ପରେ ପରିବାର ପକ୍ଷରୁ ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ଆର୍ଆଇ ପରୀକ୍ଷା ପରେ ଶିଶୁର ମସ୍ତିଷ୍କ ଓ ଫୁସଫୁସ ପ୍ରଭାବିତ ହୋଇଥିବା ଜଣାପଡ଼ିଥିଲା। ଏମ୍ସର ଚାଇଲ୍ଡ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଝିଅଟିର ଚିକିତ୍ସା କରାଯାଇଥିଲା। କୋଭିଡ ସଂକ୍ରମଣ ପରେ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିବା ପରେ ଏନେଇ ଖୁବ୍ ଶୀଘ୍ର ଏମ୍ସ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ସେପଟେ କୋଭିଡ ରୋକିବାକୁ କେବେ ଆସିବ ଟିକା, ତାକୁ ନେଇ ଜାରି ରହିଛି ପ୍ରଶ୍ନବାଚୀ। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଭାରତ ବାୟୋଟେକ୍ ପକ୍ଷରୁ ନାକପଟେ ଦିଆଯିବାକୁ ଥିବା କୋଭିଡ ଟିକା ପ୍ରସ୍ତୁତି ଅପେକ୍ଷାରେ ରହିଛି। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି ପରେ ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି।
ଏହି ପର୍ଯ୍ୟାୟରେ ପ୍ରାୟ 30,000ରୁ 40,000 ସ୍ୱେଚ୍ଛାସେବୀ ଟ୍ରାଏଲରେ ସାମିଲ ହେବେ। Bureau report, ଓଟିଭି।